ଗଗନ ଭାଇ ମୋ ସହିତ ଯିବେ ଭୁବନେଶ୍ୱର। ହୁଁ? ଯିବ କୋଉଦିନ? କୋଉଦିନ କହୁନୁ?
ଯିବି ନା ବା।
ହଁ, କହ। ଆଉ ମୁଁ ଏଇ ଯିବି ଆଉ 2-4 ଦିନ ପରେ।
ମୁଁ ଯିବି।
ଯିବୁ? କାଇଁ, କ'ଣ କରିବୁ ସେଠି?
ପଢ଼ିବି।
ପଢ଼ିବୁ ଆଉ ଚିକେନ ମାଡ଼ ହବ? ଆଉ କ'ଣ? ଆଉ କ'ଣ?
ଆଉ କଣ?
ମାଛ ସେଇଟା ବି ହବ?
ସେଇଟା ବି ହବ।
ସେଇଟା ବି ହବ?
ହୁଁ।
ଟିଉସନ୍ ଛୁଟି ହେଇଗଲାଣି?
ନା।
ମିକ୍ସ କରି। This is କି ଶାଗ? ହୁଁ। ଏ ସ୍ୱାଗ କରିଦିନ, ସ୍ୱାଗ। ଗଗନ, କାମ ଆଇନ ଖାଲି ଆସି ଟିକେ ମୁଁ ମୋବାଇଲ ଧରିଲେ ଆସି ମୋ ପାଖରେ ପଠେଇଲି।
ଯା।
ହଁ।
ଯା, ମା ମତେ ଶୁଆଇଦେଲି, ତୁ ଆଇଲୁ।
ଆଉ ତମେ ଶୋଉନ, ମୁଁ ଶୋଉଛି। ମୁଁ ଇଏ କରିଦେଲି, ଗୋଟେ ରେଷ୍ଟ ଟିକେ ଦିଅ। ଶୋଇ ଶୋଇ ଶୋଇ।
ମୋବାଇଲ ଦେଇଦେ।
ମୋବାଇଲ ଦେଇକି ରେଷ୍ଟ କରିବି କେମିତି? କ'ଣ କହୁଛୁ? କ'ଣ ହେଇଛି? କ'ଣ ହେଇଛି? ଏଁ? କିଏ ବଡ଼ ସବସ୍କ୍ରାଇବର? ଆରେ ଜଗନ, ଇଏ କକା କାହାନ୍ତି? ଆଜି କୋଉ ଟିମ୍ ଜିତିବ କହି? ତୁଫାନ, କୋଉ ଟିମ୍?
ଆଜି ଜିତିବ
ପଞ୍ଜାବ। ତୋର?
ଆମର ରାଜସ୍ଥାନ।
ମୋର ପଞ୍ଜାବ।
ମୋର ରାଜସ୍ଥାନ।
ତୁଫାନ, ଆଜି ତମେ ସମସ୍ତେ ଛୁଟି ହେଲା ପରେ ତମେ କାହିଁ ଲେଟ୍ରେ ଛୁଟି ହେଲ ଟ୍ୟୁସନରୁ, ସେ ବିଷୟରେ କିଛି କୁହନ୍ତୁ।
ପାଠ ଥିଲା ଟିକେ କରିଦେଲି।
ପାଠ କରିନଥିଲ ନା ଥିଲା ଟିକେ?
ହେଲା।
ତମ ସହିତ ଆଉ କିଏ ମହାନ ବ୍ୟକ୍ତି ଥିଲେ?
ଗଗନ।
ସାର୍, କାରଣଟା କୁହନ୍ତୁ।
କାରଣ ହେଲା କାଲି ପାଠ ଦିଆଯାଇଥିଲା, କରିଥିଲ।
ସେ ପାଠଟା ଆଜି ହେଇନଥିଲା। ଆଉ ଦିନମାନ କ'ଣ କରୁଥିଲ?
ଆଜି ଦିନମାନ ପଢୁଥିଲା।
ହେଁ? କ'ଣ କରୁଥିଲ?
କିଛି କରୁନଥିଲି।
ଆଉ କଲ ନା ପାଠ?
ଆରେ, ସେ ଆଜି ଦିଆଗଲା, ଆଜି ଦେଇପାରିଲା।
ତ who will